ସୀମା ସିଲ୍ ପରେ ବି 40ରୁ ଉର୍ଦ୍ଧ୍ୱ ଶ୍ରମିକ ପଶିଆସି କଳାବାଡିଆରେ ଧରାପଡ଼ିଲେ। କରୋନା ସଂକ୍ରମଣ ରୋକିବା ପାଇଁ ସୀମା ସିଲ୍ କରିଛି ଜିଲ୍ଲା ପ୍ରଶାସନ। ପ୍ରହରା ଦେଇ ପୋଲିସ ଜଗିଛି ସୀମା। ହେଲେ ବିଭିନ୍ନ ସମୟରେ ବାହାରୁ ଆସୁଥିବା ଶ୍ରମିକ ପଶିଆସି ପୋଲିସ ହାବୁଡ଼ରେ ଧରାପଡ଼ିଥିବା ଦେଖିବାକୁ ମିଳିଛି। ଆଜି ରାତିରେ ମୟୂରଭଞ୍ଜ ଜିଲ୍ଲା କଳାବାଡିଆଠାରେ 40ରୁ ଉର୍ଦ୍ଧ୍ୱ ଶ୍ରମିକ ପୋଲିସ ହାତରେ ଧରାପଡ଼ି ଅଟକ ରହିଥିବା ଜଣାପଡ଼ିଛି। ତେବେ ଅଟକ ଥିବା ଶ୍ରମିକମାନେ ଢେଙ୍କାନାଳ ବିଆରସି ଷ୍ଟିଲ୍ ପ୍ଲାଣ୍ଟରୁ ଆସିଥିବା ସୂଚନା ମିଳିଛି। ଲକଡାଉନ ଯୋଗୁଁ କାରଖାନା ବନ୍ଦ ରହିଥିବାରୁ ଠିକାଦାର ତଡ଼ି ଦେଇଥିବା ନେଇ ମିଳିଥିବା ସୂଚନାରୁ ଜଣାପଡ଼ିଛି। ଫଳରେ ଅସହାୟ ଶ୍ରମିକମାନେ ନିରୁପାୟ ହୋଇ 4 ଦିନ ନ ଖାଇ ନ ପିଇ RJ 02 GV 4102 number ଟ୍ରଲରରେ 40ରୁ ଉର୍ଦ୍ଧ୍ୱ ଶ୍ରମିକ ଜାମଶୋଳ ବର୍ଡରରେ ପହଞ୍ଚିଥିଲେ। ସେଠାରୁ ଝାଡ଼ଖଣ୍ଡ ପୁଲିସ ତଡ଼ି ଦେବାରୁ କଳାବାଡ଼ିଆ ନିକଟସ୍ଥ ନୀଲକମଲ ହୋଟେଲ ନିକଟରେ ପହଞ୍ଚିଥିଲେ। ଖବର ପାଇ ବାଙ୍ଗିରିପୋଷି ପୋଲିସ, ସରପଞ୍ଚ ସୁମନ୍ତ ନାୟକ, ସମାଜସେବୀ ଚନ୍ଦନ ଶେଖର, ଜିଆର୍ଏସ୍ ଶିବଶଙ୍କର ଶେଖର ଘଟଣାସ୍ଥଳରେ ପହଞ୍ଚି ଖାଇବାକୁ ଦେବା ସହିତ ରହିବାର ବ୍ୟବସ୍ଥା କରିଥିଲେ। ଫରିଦାବାଦ ଅଭିମୁଖେ ଯାଉଥିବା ଟ୍ରଲରର ଶ୍ରମିକମାନଙ୍କୁ ଆଣିଥିବାରୁ ଟ୍ରଲରକୁ ଜବତ କରିଛି ପୋଲିସ। ବର୍ତ୍ତମାନ ଲକଡାଉନ ବଳବତ୍ତର ଥିବାରୁ ଜିଲ୍ଲାର ସମସ୍ତ ସୀମା ସିଲ୍ କରାଯାଇଥିବା ବେଳେ 40ରୁ ଉର୍ଦ୍ଧ୍ୱ ଶ୍ରମିକ କିପରି ସୀମା ପାର ହୋଇ ଆସିଲେ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି।